ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ନିଶ୍ଚିତ ଭାବରେ ଭଲରେ ହିଁ ଥିବେ। ଆଜି ମୁଁ ବାଇଗଣର ଗୋଟେ ରେସିପି ନେଇକି ଆସିଛି। ଛୋଟ ଭେରାଇଟି ଯେଉଁ ବାଇଗଣ ଆସେ, ସେଥିରେ ଆମେ ଗୋଟେ ବନେଇବା ଗ୍ରେଭି ଆଇଟମ୍। ଖାଇବାରେ ବହୁତ ବଢ଼ିଆ ଲାଗେ। ଭରବା ବାଇଗଣ ବି କହନ୍ତି ୟାକୁ ଏବଂ ବାଇଗଣ ମସଲା କହିଲେ ବି ହେବ। ଖାଇବାରେ ବହୁତ ଟେଷ୍ଟି ଲାଗେ। ପରଟା ସହିତ ଖାଇଲେ ଭଲ ଲାଗେ ଏବଂ ଗରମ ଗରମ ଭାତ ସହିତ ଖାଇଲେ ବହୁତ ବଢ଼ିଆ ଲାଗେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଦେଖିନେବା ପ୍ରିପାରେସନ୍ ଆର। ତ ଏଇ ରେସିପି ବନେଇବା ପାଇଁ ଏଇ ଛୋଟ ଭେରାଇଟି ବାଇଗଣ ମୁଁ ନେଇଛି ଏଇଠି। ତା ସହିତ ଏଇଠି ଆମେ ଗୋଟେ ମସଲା ବନେଇବା, ତେଣୁ ଏଇ ଗୋଟା ଗରମ ମସଲା ନେଇଛି ଆଉ ଏଇଠି କିଛି ଅଳ୍ପ ବାଦାମ ନେଇଛି। ତ ଫାଷ୍ଟ ଆମେ ଗୋଟେ କରେଇ ଗରମ କରିକି ବାଦାମକୁ ହାଲକା ଭାଜି ନେବା ବା ବାଦାମ ଯେ ପର୍ଯ୍ୟନ୍ତ ଯାଇ ଭାଜି ନ ହେଇଛି, ଆମେ ତାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଇଠି ବାଦାମ ଭାଜି ହେଇଗଲାଣି, କଲର୍ ବି ଟିକେ ଚେଞ୍ଜ ହେଇଯାଇଛି। ତ ଏଇ ଟାଇମ୍ରେ ବାକି ଯେଉଁ ମୁଁ ଗରମ ମସଲା ରଖିଥିଲି ସେଇଟା ଦେଇଦେଉଛି, ଯେଉଁଥିରେ କି ରହିଛି ଜିରା, ପାନମହୁରି, କିଛି ଧନିଆ ଏବଂ ଅଳ୍ପ ଟିକେ ମେଥି ଦାନା। ବାଦାମଟାଠୁ ଟିକେ ଭାଜିବା ପାଇଁ ଟାଇମ୍ ଲାଗେ, ତେଣୁ ବାଦାମକୁ ଫାଷ୍ଟ ଆମେ ଭାଜି ନେବା। ବାଦାମ ଅଧା ହେବା ଟାଇମ୍ରେ ଏଇ ବାକି ଯାକ ଆମେ ଆଡ଼୍ କରିନେବା। ତାପରେ ଆକୁ ବି ହାଲକା ଏହିପରି ଭାବରେ 1ରୁ 2 ମିନିଟ୍ ଭାଜି ନେବା। ପାନମହୁରି ଏବଂ ଜିରାର ଗୋଟେ ଭଲ ସ୍ମେଲ୍ ଆସିବା ପରେ ଆମେ ଗ୍ୟାସ୍ ଅଫ୍ କରିନେବା ଏବଂ ଆକୁ ବାହାର କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଇଟା ଟିକେ ଥଣ୍ଡା ହେଇଯାଇଛି। ତାପରେ ମୁଁ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି। ଆର ଆମେ ଗୋଟେ ପାଉଡ଼ର ବନେଇବା। ତା ସହିତ ଏଇଠି କିଛି ଲୁଣ, ହଳଦୀ ଏବଂ ଲଙ୍କା ଗୁଣ୍ଡ ଦେଇଛି। ଲୁଣଟା ଦେଇକି ଗ୍ରାଇଣ୍ଡ କରିବା ଦ୍ୱାରା ଭଲ ଭାବରେ ଗୁଣ୍ଡ ସହିତ, ଏଇ ଯେଉଁ ମସଲା ଗୁଣ୍ଡ ସହିତ ଲୁଣଟା ବି ଭଲ ଭାବରେ ମିକ୍ସ ହେଇଯିବ। ଏଇଠି ମୁଁ ପାଣି ଦେଇନି, ଏହିପରି ଶୁଖିଲାରେ ଦରଦର ଭାବରେ ଆମେ ଗ୍ରାଇଣ୍ଡ କରିନେବା। ତାପରେ ଏଇଠି ବାଇଗଣକୁ ମୁଁ ଭଲ ଭାବରେ ଧୋଇକି ନେଇଥିଲି। ତାପରେ ତାକୁ ଆମେ ଏହିପରି ଭାବରେ ମଝିରୁ ସ୍ଲିଟ୍ କରିବା, କିନ୍ତୁ ପୁରା କାଟିବାନି। ତା'ର ମୁଣ୍ଡି ବା ଡେମ୍ଫଟା ଲାଗିଥିବ, ତାକୁ ଏହିପରି ଭାବରେ ଚାରି ଖଣ୍ଡ ଭାବରେ କାଟିଦେବା, ଯାହାଫଳରେ କି ଆମେ ସେ ଭିତରେ ମସଲା ପୁର ଦେବା। ଦେଖନ୍ତୁ, ଏହିପରି ଭାବରେ। ତାପରେ ବାଇଗଣ ଭଲ ଅଛି କି ନାହିଁ ବା କୌଣସି ପୋକ ଅଛି ନା ନାହିଁ, ତାକୁ ଆମେ ଚେକ୍ କରିନେବା। ଏହିପରି ଭାବରେ ମୁଁ ବାକି ସବୁ ଯେଉଁ ବାଇଗଣ ଅଛି, ତାକୁ ବି ଏହିପରି ଭାବରେ କାଟିନେବି। ଦେଖନ୍ତୁ, ଏଇଠି ସବୁ ଗୁଡ଼ାକ ବାଇଗଣ ମୁଁ ଭଲ ଭାବରେ କାଟି ନେଇଛି। ତାପରେ ଆମେ ଏଇଠି ଯେଉଁ ମସଲା ପାଉଡ଼ର ବନେଇଥିଲେ, ସେଇ ମସଲା ପାଉଡ଼ରକୁ ଏଇ ବାଇଗଣ ଭିତରେ ଆମେ ଷ୍ଟଫିଂ ଦେବା। ଦେଖନ୍ତୁ, ଏହିପରି ଭାବରେ ଆମେ ଟିକେ ଟିକେ ନେଇକି ଭଲ ଭାବରେ ତାକୁ ଷ୍ଟଫିଂ ଦେଇଦେବା। ଏହିପରି ଭାବେ ଛୋଟ ଭେରାଇଟି ଯେଉଁ ବାଇଗଣ ଆସେ, ସେଇଥିରେ ଏଇଟା କଲେ ବହୁତ ବଢ଼ିଆ ଲାଗେ। ବଡ଼ ବାଇଗଣ ଯାକ ଏତେ ଖାସ୍ ଲାଗେନି। ଦେଖନ୍ତୁ, ଏହିପରି ଭାବରେ ଟିକେ ଘଷି ନେବା, ରବ୍ କରିନେବା, ଯାହାଫଳରେ କି ମସଲାଟା ଭଲ ଭାବରେ ଭେଦିଯିବ। ଏହିପରି ଭାବରେ ମୁଁ ବାକି ଯାହା ବି ସବୁ ଗୁଡ଼ାକ ଅଛି, ତାକୁ ଆଗ ଫାଷ୍ଟ ପ୍ରିପେୟାର କରିନେଉଛି। ଏବେ ବାଇଗଣ ସବୁ ଷ୍ଟଫିଂ ହେଇଯାଇଛି। ତାପରେ ଏଇଠି ତେଲ କିଛି ଗରମ କରିନେଇଛି। ତାପରେ ଏଇ ବାଇଗଣ ଗୁଡ଼ିକୁ ଆମେ ସେଥିରେ ଦେଇଦେବା ଏବଂ ତାକୁ ଭଲ ଭାବରେ ଟିକେ ଭାଜି ନେବା। ଆପଣମାନେ ଚାହିଁଲେ ଅଧିକ ବି ତେଲ ଦେଇପାରିବେ, କିନ୍ତୁ ମୁଁ ଏଇଟା ଅଳ୍ପ ତେଲରେ ଭାଜିଛି। ଏହିପରି ଭାବରେ ତାକୁ ଟିକେ ଓଲଟ ପାଲଟ କରିନେବା। ତାପରେ ଆମେ ୟାକୁ କଭର୍ କରିନେବା। ଟିକେ କଭର୍ କରିକି କରିଦେଲେ ଜଲ୍ଦି ସିଝିଯାଏ। ଏ ଗୋଟେ ପାଖ ଏବେ ବାଇଗଣର ହେଇଯାଇଛି, ଆମେ ଆଉ ଗୋଟେ ପାଖକୁ ତାକୁ ଟର୍ନ କରିନେବା। ସେଇପଟଟାକୁ ବି ଭଲ ଭାବରେ ସିଝିବା ପାଇଁ ଛାଡ଼ିବା। ଦେଖନ୍ତୁ, ମୁଁ ଏଠି ପୁଣି ଥରେ ତାକୁ ଟିକେ ଘୋଡ଼େଇ ଦେଇଥିଲି। ଏବେ ବାଇଗଣ ମସଲା ଭଜା ବା ଏଇ ଭଜାଟା ଆମର ରେଡ଼ି ହେଇଯାଇଛି। ଆକୁ ଆମେ ବାହାର କରିନେବା। ଯଦି ଗ୍ରେଭି ଚାହାନ୍ତିନି, ତ ଏଇ ହିସାବରେ ବି ଭାଜିକି ଖାଇପାରିବେ। ଏଇଟା ବି ବହୁତ ବଢ଼ିଆ ଲାଗେ। ସ୍ପେଶାଲି ପଖାଳ ଭାତ ସହିତ ଏଇ ଭଜାଟି ଭଲ ଲାଗେ। ତାପରେ ଆମେ ସବୁ ବାହାର କରିନେଲା ପରେ ଏବେ ଗ୍ରେଭି ପାଇଁ ଦେଖିବା। ସେମ୍ କରେଇରେ ଯେଉଁ ତେଲ ଅଛି, ସେଥିରେ ମୁଁ ଗୋଟା ଗରମ ମସଲା ଦେଲି, ଯେଉଁଥିରେ କି ରହିଛି ଜିରା, ଲବଙ୍ଗ, ଡାଲଚିନି ଗୋଟେ ଖଣ୍ଡ ରହିଛି। ତାପରେ ଏହିପରି ଭାବରେ ଛୋଟ ଛୋଟ କରି କାଟିକି ପିଆଜ ରଖିଥିଲି, ପିଆଜକୁ ବି ଦେଇଦେବା ଏବଂ ପିଆଜର ଟିକେ କଲର୍ ଚେଞ୍ଜ ହେବା ଯାଏଁ, ବାଦାମୀ କଲର୍ ହେବା ଯାଏଁ ତାକୁ ଭାଜିବା। ପିଆଜ ଟିକେ ଭାଜି ହେଇଯିବା ପରେ ଅଦା ରସୁଣର ପେଷ୍ଟ 1 ଟେବୁଲ୍ ସ୍ପୁନ୍ ଦେଲି ମୁଁ ଏଇଠି। ଅଦା ରସୁଣ ଟିକେ କଞ୍ଚା ସ୍ମେଲ୍ ଯିବା ଯାଏଁ ତାକୁ ଭଲ ଭାବରେ କଷି ନେବା। ତାପରେ ଏଇଠି ମୁଁ ଗୋଟେ ଟମାଟର ପେଷ୍ଟ ନେଇଥିଲି। ଯେହେତୁ ମୁଁ ଯେଉଁ ମସଲା ବାଟିଥିଲି ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ହିଁ ନେଇଥିଲି, ତେଣୁ କଲର୍ ଏଇ ପେଷ୍ଟଟା ଟିକେ ୟେଲୋଇସ୍ କଲର୍ ଆସିଛି। ଏଇଠି ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଦେଇଦେଲି।
ଟିକେ ସମୟ କଷିବା, ଯାହାଫଳରେ କି ବି ଟମାଟୋର କଞ୍ଚା ସ୍ମେଲ୍ ପଳାଇବ। ଏବେ ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଯାଇଛି। ତାପରେ ଏଇଠି ଆବଶ୍ୟକ ଅନୁସାରେ ମୁଁ ପାଣି ଏବେ ଦେଇଦେବି। ଯେତିକି ଗ୍ରେଭି ଚାହାନ୍ତି ସେଇ ହିସାବରେ ପାଣି ଦେବେ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଲି। ଆଉ ଯେଉଁ ମସଲା ମୁଁ ଯେଉଁ ରଖିଥିଲି ଗ୍ରାଇଣ୍ଡିଙ୍ଗ କରିକି ବାଦାମର ପାଉଡ଼ର, ସେଥିରୁ 1 ଟେବୁଲ୍ ସ୍ପୁନ୍ ଦେଇଛି, ଯାହାଫଳରେ କି ମସଲାଟା ଗ୍ରେଭିଟା ଟିକେ ବହଳିଆ ହେବ ଏବଂ ବହୁତ ବଢ଼ିଆ ଲାଗିବ। ତାପରେ ଆମେ ବାଇଗଣ ଗୁଡ଼ାକୁ ଆଡ଼୍ କରିଦେବା। ଏଇଟା ବହୁତ ପାଣିଆ ହେଲେ ଭଲ ଲାଗେନି, ଟିକେ ଅଳ୍ପ ଜୁକ୍ ଜୁକ୍ ହେଲେ ହିଁ ଏ ଗ୍ରେଭିଟା ଭଲ ଲାଗେ। ତାପରେ ତାକୁ କଭର୍ କରିକି ଏହିପରି ଭାବରେ 2 ମିନିଟ୍ ଛାଡ଼ି ଦେଇଥିଲି ସିଝିବା ପାଇଁ। ଏବେ ଦେଖନ୍ତୁ, 2 ମିନିଟ୍ ହେଇଯାଇଛି, ତେଲ ବି ବାହାରି ଆସିଛି ଏବଂ ବାଇଗଣ ବି ଆଉ ଟିକେ ସିଝି ଯାଇଛି। ଗ୍ରେଭି ଗୁଡ଼ାକ ବି ବାଇଗଣ ମଝିରେ ପୁରା ଭରପୁର ମାତ୍ରାରେ ପୁରା ସୋକ୍ କରିନେଇଛି। ତ ରେଡ଼ି ହେଇଗଲା ଆମର ବାଇଗଣ ମସଲା। ତାପରେ ଏଇଠି ଧନିଆ ପତ୍ର ଦେଇକି ଟିକେ ଗାର୍ନିସିଂ କରିନେବା, ଯାହାଫଳରେ କି ଫ୍ଲେଭରଟା ବି ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ବାଇଗଣ ମସଲା। ବହୁତ କମ୍ ସମୟରେ ରେଡ଼ି ହେଇଯାଏ, ପାଖାପାଖି 15ରୁ 20 ମିନିଟ୍ ଭିତରେ ରେଡ଼ି ହେଇଯିବ। ଖାଇବାରେ ବି ବହୁତ ବଢ଼ିଆ ଲାଗେ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏ ରେସିପିଟା ନିଶ୍ଚିତ ଭାବରେ ଭଲ ଲାଗିଥିବ। ଘରେ ଥରେ ଟ୍ରାଏ କରନ୍ତୁ ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ନୂଆ ଭିଜିଟ୍ କରୁଛନ୍ତି ମୋର ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ତେବେ ଆଜିର ଏ ରେସିପିଟା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖା ହେବ ପୁଣି ଥରେ ଏହିପରି ଗୋଟେ ନୂଆ ରେସିପି ସହିତ।